ଏଜୁକେସନାଲ ଓଡ଼ିଆକୁ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ସ୍ୱାଗତ। ଅନୁରୋଧ କ୍ରମେ ଏହି ରସ ସମ୍ପର୍କିତ ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ଚାଲନ୍ତୁ ଡେରି ନକରି ଆଜିର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା।
ରସ ସମ୍ପର୍କିତ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଜି ଜାଣିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ପ୍ରଥମ ପ୍ରଶ୍ନ ହେଉଛି, ରସ ଶବ୍ଦ ପ୍ରଥମେ କେଉଁଥିରେ ଦେଖିବାକୁ ମିଳିଥିଲା? ରସ ଶବ୍ଦ ପ୍ରଥମେ କେଉଁଥିରେ ଦେଖିବାକୁ ମିଳିଥିଲା? ଏହାର ଉତ୍ତର ହେଉଛି ବେଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବେଦମାନଙ୍କ ମଧ୍ୟରେ କେଉଁ ବେଦ ରସଯୁକ୍ତ? ବେଦମାନଙ୍କ ମଧ୍ୟରେ କେଉଁ ବେଦ ରସଯୁକ୍ତ? ଏହାର ଉତ୍ତର ହେଉଛି ସାମବେଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଦିକ ଯୁଗରେ ରସ ଶବ୍ଦ କେଉଁ କେଉଁ ଅର୍ଥରେ ବ୍ୟବହୃତ ହେଉଥିଲା? ବୈଦିକ ଯୁଗରେ ରସ ଶବ୍ଦ କେଉଁ କେଉଁ ଅର୍ଥରେ ବ୍ୟବହୃତ ହେଉଥିଲା? ଏହାର ଉତ୍ତର ହେଉଛି ଦୁଗ୍ଧ, ମଧୁ ଓ ସୋମରସ। ପରବର୍ତ୍ତୀ ପ୍ରଶ୍ନ, କିଏ ରସକୁ ଆସ୍ୱାଦନ କରାଯାଏ ବୋଲି ମତ ଦେଇ କହିଛନ୍ତି, ଅତ୍ରାହ ରସ ଇତି କଃ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍? ପ୍ରଶ୍ନଟି ପୁଣି ଥରେ, କିଏ ରସକୁ ଆସ୍ୱାଦନ କରାଯାଏ ବୋଲି ମତ ଦେଇ କହିଛନ୍ତି, ଅତ୍ରାହ ରସ ଇତି କଃ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍? ଏହାର ଉତ୍ତର ହେଉଛି ନାଟ୍ୟଶାସ୍ତ୍ରକାର ଭରତ ମୁନି। ପଞ୍ଚମ ପ୍ରଶ୍ନକୁ ଯିବା। କିଏ ନାନା ପ୍ରକାର ବ୍ୟଞ୍ଜନ ଓ ଔଷଧିର ସଂଯୋଗରୁ ରସ ସୃଷ୍ଟି ହୋଇଥାଏ ବୋଲି ମତବ୍ୟକ୍ତ କରିଛନ୍ତି? କିଏ ନାନା ପ୍ରକାର ବ୍ୟଞ୍ଜନ ଓ ଔଷଧିର ସଂଯୋଗରୁ ରସ ସୃଷ୍ଟି ହୋଇଥାଏ ବୋଲି ମତବ୍ୟକ୍ତ କରିଛନ୍ତି? ଏହାର ଉତ୍ତର ହେଉଛି ଭରତ ମୁନି। ପରବର୍ତ୍ତୀ ପ୍ରଶ୍ନ, ଯତୋ ମନ ସ୍ତତୋ ଭାବ, ଯତୋ ଭାବ ସ୍ତତୋ ରସ। ଅର୍ଥାତ୍ ଯେଉଁଠି ମନ ସେଇଠି ଭାବ, ଯେଉଁଠି ଭାବ ସେଇଠି ରସ ମଧ୍ୟ ରହିଛି। ଏ ଉକ୍ତିଟି କାହାର? ପ୍ରଶ୍ନଟି ପୁଣି ଥରେ, ଯତୋ ମନ ସ୍ତତୋ ଭାବ, ଯତୋ ଭାବ ସ୍ତତୋ ରସ। ଅର୍ଥାତ୍ ଯେଉଁଠି ମନ ସେଇଠି ଭାବ, ଯେଉଁଠି ଭାବ ସେଇଠି ରସ ମଧ୍ୟ ରହିଛି। ଏହି ଉକ୍ତିଟି କାହାର? ଏହାର ଉତ୍ତର ହେଉଛି ଅଭିନୟ ଦର୍ପଣକାର ନନ୍ଦିକେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ରସଶୂନ୍ୟ କୌଣସି କାବ୍ୟ ନାହିଁ ବୋଲି ମତବ୍ୟକ୍ତ କରି କିଏ କହିଛନ୍ତି, ନହି ତତ୍ ଶୂନ୍ୟଂ କାବ୍ୟଂ? ରସଶୂନ୍ୟ କୌଣସି କାବ୍ୟ ନାହିଁ ବୋଲି ମତବ୍ୟକ୍ତ କରି କିଏ କହିଛନ୍ତି, ନହି ତତ୍ ଶୂନ୍ୟଂ କାବ୍ୟଂ? ଏହାର ଉତ୍ତର ହେଉଛି ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକରେ ଏହି ମତ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ରସ ଶବ୍ଦ ସ୍ଥାନରେ ଆହ୍ଲାଦ ଶବ୍ଦ ପ୍ରୟୋଗ କରିଛନ୍ତି? କେଉଁମାନେ ରସ ଶବ୍ଦ ସ୍ଥାନରେ ଆହ୍ଲାଦ ଶବ୍ଦ ପ୍ରୟୋଗ କରିଛନ୍ତି? ଏହାର ଉତ୍ତର ହେଉଛି ଧ୍ୱନି ସମ୍ପ୍ରଦାୟର ପ୍ରବକ୍ତାମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ ଶବ୍ଦ ଦ୍ୱାରା ରସର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି? କିଏ ଶବ୍ଦ ଦ୍ୱାରା ରସର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି? ଏହାର ଉତ୍ତର ହେଉଛି ଆଳଙ୍କାରିକ ମମ୍ମଟ। ପରବର୍ତ୍ତୀ ପ୍ରଶ୍ନ, କିଏ କେଉଁ ଗ୍ରନ୍ଥରେ ରସର ପ୍ରଶସ୍ତି ଗାନ କରି କହିଛନ୍ତି, ରସସ୍ୱାଦନ ସମ୍ଭୂତଂ ଆନନ୍ଦମ୍? କିଏ କେଉଁ ଗ୍ରନ୍ଥରେ ରସର ପ୍ରଶସ୍ତି ଗାନ କରି କହିଛନ୍ତି, ରସସ୍ୱାଦନ ସମ୍ଭୂତଂ ଆନନ୍ଦମ୍? ଏହାର ଉତ୍ତର ହେଉଛି ଆଳଙ୍କାରିକ ମମ୍ମଟ। ଆଳଙ୍କାରିକ ମମ୍ମଟ ତାଙ୍କର କାବ୍ୟ ପ୍ରକାଶ ଗ୍ରନ୍ଥରେ ଏହି ମତ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ମମ୍ମଟଙ୍କ ଉକ୍ତିକୁ ସମର୍ଥନ କରି କହିଛନ୍ତି, ସ୍ୱାବହ କାବ୍ୟାର୍ଥ ସମ୍ବୋଧାତ୍ ଆତ୍ମାନନ୍ଦଂ ସମୁଭବ? ଅର୍ଥାତ୍ କାବ୍ୟ ଦ୍ୱାରା ସକଳ ଅର୍ଥ ପ୍ରକାଶିତ ହୁଏ ଓ ଯେଉଁ ଆନନ୍ଦ ଉଦ୍ଭବ ହୁଏ ତାହାକୁ ସ୍ୱାଦ ବା ରସ କୁହାଯାଇପାରେ। ପ୍ରଶ୍ନଟି ପୁଣି ଥରେ, କିଏ ମମ୍ମଟଙ୍କ ଉକ୍ତିକୁ ସମର୍ଥନ କରି କହିଛନ୍ତି, ସ୍ୱାବହ କାବ୍ୟାର୍ଥ ସମ୍ବୋଧାତ୍ ଆତ୍ମାନନ୍ଦଂ ସମୁଭବ? ଅର୍ଥାତ୍ କାବ୍ୟ ଦ୍ୱାରା ସକଳ ଅର୍ଥ ପ୍ରକାଶିତ ହୁଏ ଓ ଯେଉଁ ଆନନ୍ଦ ଉଦ୍ଭବ ହୁଏ ତାହାକୁ ସ୍ୱାଦ ବା ରସ କୁହାଯାଇପାରେ। ଏହାର ଉତ୍ତର ହେଉଛି ଦଶରୂପକାର ଧନଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, କିଏ କାବ୍ୟକୁ ବା ସାହିତ୍ୟକୁ ଏକ ସର୍ବାଙ୍ଗ ସୁନ୍ଦର ମଣିଷ ସହିତ ତୁଳନା କରିବା ସହିତ କହିଛନ୍ତି, ବାକ୍ୟଂ ରସାତ୍ମକଂ କାବ୍ୟଂ, ଅର୍ଥାତ୍ ରସାତ୍ମକ ବାକ୍ୟ ହେଉଛି କାବ୍ୟ। ପ୍ରଶ୍ନଟି ପୁଣି ଥରେ, କିଏ କାବ୍ୟକୁ ବା ସାହିତ୍ୟକୁ ଏକ ସର୍ବାଙ୍ଗ ସୁନ୍ଦର ମଣିଷ ସହିତ ତୁଳନା କରିବା ସହିତ କହିଛନ୍ତି ବାକ୍ୟଂ ରସାତ୍ମକଂ କାବ୍ୟಂ, ଅର୍ଥାତ୍ ରସାତ୍ମକ ବାକ୍ୟ ହେଉଛି କାବ୍ୟ? ଏହାର ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ରସ୍ୟତେ ଇତି ରସ ଇତି ବ୍ୟୁତ୍ପତ୍ତି ଯୋଗାତ୍ ଭାବ ତଦାଭାସ ଦ୍ୱୟପି ଗୃହ୍ୟନ୍ତେ। ଅର୍ଥାତ୍ ରସ ହେଉଛି କାବ୍ୟର ଆତ୍ମା, ସାରବସ୍ତୁ, ଯାହା କାବ୍ୟର ଜୀବନ ଧାରକ ହୋଇପାରେ। ଏହି ଉକ୍ତିଟି କାହାର? ପ୍ରଶ୍ନଟି ପୁଣି ଥରେ, ରସ୍ୟତେ ଇତି ରସ ଇତି ବ୍ୟୁତ୍ପତ୍ତି ଯୋଗାତ୍ ଭାବ ତଦାଭାସ ଦ୍ୱୟପି ଗୃହ୍ୟନ୍ତେ। ଅର୍ଥାତ୍ ରସ ହେଉଛି କାବ୍ୟର ଆତ୍ମା, ସାରବସ୍ତୁ, ଯାହା କାବ୍ୟର ଜୀବନଧାରକ ହୋଇପାରେ। ଏହି ଉକ୍ତିଟି କାହାର? ଏହାର ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ କାମନା ବହିର୍ଭୂତ ହେଲେ ରସାସ୍ୱାଦନ ସମ୍ଭବ ହୁଏ, କିନ୍ତୁ ସାହିତ୍ୟିକ ରସାସ୍ୱାଦ ପାଇଁ କାମନାକୁ ଶୁଦ୍ଧ କରିବାକୁ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ, କାହା ମତରେ କାମନା ବହିର୍ଭୂତ ହେଲେ ରସାସ୍ୱାଦନ ସମ୍ଭବ ହୁଏ, କିନ୍ତୁ ସାହିତ୍ୟିକ ରସାସ୍ୱାଦ ପାଇଁ କାମନାକୁ ଶୁଦ୍ଧ କରିବାକୁ ହୋଇଥାଏ? ଏହାର ଉତ୍ତର ହେଉଛି ବେଦାନ୍ତ ମତରେ। ପରବର୍ତ୍ତୀ ପ୍ରଶ୍ନ, କରୁଣତ୍ରବତ୍ ରସେ ଜାୟତେ ଯତ୍ ପରମ ସୁଖମ୍। ଅର୍ଥାତ୍ କରୁଣ ରସ ମଧ୍ୟ ମନ ମଧ୍ୟରେ ଅପୂର୍ବ ଆନନ୍ଦ ସଞ୍ଚାର କରିଥାଏ, ଯାହା ସହୃଦୟ ନିକଟରେ ଏକାନ୍ତ ବୋଧଗମ୍ୟ ହୋଇଥାଏ। ଏହି ମତଟି କାହାର? ପ୍ରଶ୍ନଟି ପୁଣି ଥରେ, କରୁଣତ୍ରବତ୍ ରସେ ଜାୟତେ ଯତ୍ ପରମ ସୁଖମ୍। ଅର୍ଥାତ୍ କରୁଣ ରସ ମଧ୍ୟ ମନ ମଧ୍ୟରେ ଅପୂର୍ବ ଆନନ୍ଦ ସଞ୍ଚାର କରିଥାଏ, ଯାହା ସହୃଦୟ ନିକଟରେ ଏକାନ୍ତ ବୋଧଗମ୍ୟ ହୋଇଥାଏ। ଏହି ମତଟି କାହାର? ଏହାର ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, କବିତା କୋମଳ ରସେନ ରସିତା ରସୟତି ରସିକମ୍। ଅର୍ଥାତ୍ କବିତାକୁ କୋମଳ ରସସିକ୍ତ କରିବା ଅଥବା କବିତା ଦ୍ୱାରା ରସର ଉଦ୍ରେକ କରିବା ହେଉଛି କବିର ଏକମାତ୍ର ଲକ୍ଷ୍ୟ। ଏହା କିଏ କହିଛନ୍ତି? ପ୍ରଶ୍ନଟି ପୁଣି ଥରେ, କବିତା କୋମଳ ରସେନ ରସିତା ରସୟତି ରସିକମ୍। ଅର୍ଥାତ୍ କବିତାକୁ କୋମଳ ରସସିକ୍ତ କରିବା ଅଥବା କବିତା ଦ୍ୱାରା ରସର ଉଦ୍ରେକ କରିବା ହେଉଛି କବିର ଏକମାତ୍ର ଲକ୍ଷ୍ୟ। ଏହା କିଏ କହିଛନ୍ତି? ଏହାର ଉତ୍ତର ହେଉଛି ଧ୍ୱନ୍ୟାଲୋକର ରଚୟିତା ଆନନ୍ଦ ବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସ୍ତ୍ରରେ ରସର ଅର୍ଥ ହେଉଛି ପାଠକ ବା ଶ୍ରୋତାର ମନ ଉପରେ ପ୍ରଭାବ ବିସ୍ତାରକାରୀ କ୍ଷମତା? କେଉଁ ଶାସ୍ତ୍ରରେ ରସର ଅର୍ଥ ହେଉଛି ପାଠକ ବା ଶ୍ରୋତାର ମନ ଉପରେ ପ୍ରଭାବ ବିସ୍ତାରକାରୀ କ୍ଷମତା? ଏହାର ଉତ୍ତର ହେଉଛି ସାହିତ୍ୟ ଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତର ଅପୂର୍ବ ଆହ୍ଲାଦର ଉଦୟ ହୁଏ, ତାହାକୁ ରସ ବୋଲାଯାଏ। ଏହି ଉକ୍ତିଟି କିଏ ଏବଂ କେଉଁ ଗ୍ରନ୍ଥରେ କହିଛନ୍ତି? ପ୍ରଶ୍ନଟି ପୁଣି ଥରେ, କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତର ଅପୂର୍ବ ଆହ୍ଲାଦର ଉଦୟ ହୁଏ, ତାହାକୁ ରସ ବୋଲାଯାଏ। ଏହି ଉକ୍ତିଟି କିଏ ଏବଂ କେଉଁ ଗ୍ରନ୍ଥରେ କହିଛନ୍ତି? ଏହାର ଉତ୍ତରରେ ରହିଛି ପଣ୍ଡିତ କୁଳମଣି ଦାସ। ପଣ୍ଡିତ କୁଳମଣି ଦାସ ତାଙ୍କର ଅଳଙ୍କାର ତରଙ୍ଗିଣୀ ଗ୍ରନ୍ଥରେ ଏହି ମତଟି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସକୁ ବ୍ରହ୍ମାସ୍ୱାଦ ସହୋଦର ଭାବରେ ପରିକଳ୍ପନା କରି କେଉଁଥିରେ କୁହାଯାଇଛି ରସୋ ବୈଶ୍ୟଃ ରସହ୍ୟବୟଂ ଲବ୍ଧାନନ୍ଦୀ ଭବତି? ରସକୁ ବ୍ରହ୍ମାସ୍ୱାଦ ସହୋଦର ଭାବରେ ପରିକଳ୍ପନା କରି କେଉଁଥିରେ କୁହାଯାଇଛି ରସୋ ବୈଶ୍ୟଃ ରସହ୍ୟବାୟଂ ଲବ୍ଧାନନ୍ଦୀ ଭବତି? ଏହାର ଉତ୍ତର ହେଉଛି ତୈତ୍ତିରୀୟ ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ସର୍ବୋହପି ରସନାଦ୍ ରସଃ। ଅର୍ଥାତ୍ ଯାହାକୁ ଆସ୍ୱାଦନ କରାଯାଇପାରେ ତାହାକୁ ରସ ବୋଲି କୁହାଯାଏ। ଏହି ଉକ୍ତିଟି କେଉଁ ଗ୍ରନ୍ଥରେ ପରିଲକ୍ଷିତ ହୋଇଥାଏ? ପୁଣି ଥରେ, ସର୍ବୋହପି ରସନାଦ୍ ରସଃ, ଅର୍ଥାତ୍ ଯାହାକୁ ଆସ୍ୱାଦନ କରାଯାଇପାରେ ତାହାକୁ ରସ ବୋଲି କୁହାଯାଏ।
ଏହି ଉକ୍ତିଟି କେଉଁ ଗ୍ରନ୍ଥରେ ପରିଲକ୍ଷିତ ହୋଇଥାଏ? ଉତ୍ତର ହେଉଛି ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ରସ ପ୍ରାଣ ଅର୍ଥରେ ଗୃହୀତ? କେଉଁଥିରେ ରସ ପ୍ରାଣ ଅର୍ଥରେ ଗୃହୀତ? ଏହାର ଉତ୍ତର ହେଉଛି ବୃହଦାରଣ୍ୟକୋପନିଷଦ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟରେ ରସବାଦର ଗୁରୁତ୍ୱ ଉପଲବ୍ଧି କରି କେଉଁ ଆଲୋଚକ କହିଛନ୍ତି, କବିଙ୍କର କାବ୍ୟ ମଧ୍ୟ ଦେଇ କେବଳ ରସଗଙ୍ଗା ପ୍ରବାହିତ ହୁଏ ନାହିଁ, ସେହି ରସଗଙ୍ଗାର ପ୍ରତ୍ୟେକ ଉର୍ମି ମଧ୍ୟରେ ନବ ନବ ସୂର୍ଯ୍ୟାକାଶରେ ସତ୍ୟର ଦୀପ୍ତି ଉଦ୍ଭାସିତ ଓ ଉନ୍ମେଷିତ ହୋଇଉଠେ? ସତ୍ୟକୁ ରସପଥ ଦେଇ ପ୍ରବାହିତ କରିବାରେ ହିଁ କବିଙ୍କର ସାର୍ଥକତା। ପ୍ରଶ୍ନଟି ପୁଣି ଥରେ, କାବ୍ୟରେ ରସବାଦର ଗୁରୁତ୍ୱ ଉପଲବ୍ଧି କରି କେଉଁ ଆଲୋଚକ କହିଛନ୍ତି, କବିଙ୍କର କାବ୍ୟ ମଧ୍ୟ ଦେଇ କେବଳ ରସଗଙ୍ଗା ପ୍ରବାହିତ ହୁଏ ନାହିଁ, ସେହି ରସଗଙ୍ଗାର ପ୍ରତ୍ୟେକ ଉର୍ମି ମଧ୍ୟରେ ନବ ନବ ସୂର୍ଯ୍ୟାକାଶରେ ସତ୍ୟର ଦୀପ୍ତି ଉଦ୍ଭାସିତ ଓ ଉନ୍ମେଷିତ ହୋଇଉଠେ? ସତ୍ୟକୁ ରସପଥ ଦେଇ ପ୍ରବାହିତ କରିବାରେ ହିଁ କବିଙ୍କର ସାର୍ଥକତା। ଏହାର ଉତ୍ତର ହେଉଛି ସୁରେନ୍ଦ୍ରନାଥ ଦାସଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଚାର୍ଯ୍ୟ ତୃପ୍ତିର କାରଣ ଓ ଆନନ୍ଦର ସମ୍ପାଦକ ଭାବରେ ରସ ଶବ୍ଦର ପ୍ରୟୋଗ କରିଛନ୍ତି ବୋଲି କିଏ କେଉଁଥିରେ ମତ ଦେଇଛନ୍ତି? ଶଙ୍କରାଚାର୍ଯ୍ୟ ତୃପ୍ତିର କାରଣ ଓ ଆନନ୍ଦର ସମ୍ପାଦକ ଭାବରେ ରସ ଶବ୍ଦର ପ୍ରୟୋଗ କରିଛନ୍ତି ବୋଲି କିଏ କେଉଁଥିରେ ମତ ଦେଇଛନ୍ତି? ଏହାର ଉତ୍ତର ହେଉଛି ଡକ୍ଟର ଜୟକାନ୍ତ ମିଶ୍ର। ଡକ୍ଟର ଜୟକାନ୍ତ ମିଶ୍ର ତାଙ୍କର କାବ୍ୟାତ୍ମା ମୀମାଂସା ଗ୍ରନ୍ଥରେ ଏହି ମତଟିକୁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ଦୃଷ୍ଟିରୁ ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା କିଏ? ଐତିହାସିକ ଦୃଷ୍ଟିରୁ ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ନନ୍ଦିକେଶ୍ୱର, ଯାହାଙ୍କର ଗ୍ରନ୍ଥ ଦୁଷ୍ପ୍ରାପ୍ୟ। ଆଜିର ଶେଷ ପ୍ରଶ୍ନ, ରସକୁ ରସବତ୍, ଊର୍ଜସ୍ୱିନ୍ ଓ ପ୍ରେୟସ ଅଳଙ୍କାରର ଅନ୍ତର୍ଭୁକ୍ତ କରି କିଏ ରସ ସମ୍ପ୍ରଦାୟର ପ୍ରଥମ ବିରୋଧୀ ହୋଇଛନ୍ତି? ପ୍ରଶ୍ନଟି ପୁଣି ଥରେ, ରସକୁ ରସବତ୍, ଊର୍ଜସ୍ୱିନ୍ ଓ ପ୍ରେୟସ ଅଳଙ୍କାରର ଅନ୍ତର୍ଭୁକ୍ତ କରି କିଏ ରସ ସମ୍ପ୍ରଦାୟର ପ୍ରଥମ ବିରୋଧୀ ହୋଇଛନ୍ତି? ଏହାର ଉତ୍ତର ହେଉଛି ଭାମହ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଥାଏ, ତେବେ ଆଉ କେଉଁ କେଉଁ ବିଷୟରେ ଭିଡ଼ିଓ ତିଆରି କଲେ ଆପଣଙ୍କର ସହାୟ ହେବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତଙ୍କର ଶୁଭେଚ୍ଛା କାମନା କରି ରହିଲି। ଧନ୍ୟବାଦ।